ସରପଞ୍ଚଟିଏ କେମିତି ହେବା ଦରକାର, ଲୋକଙ୍କ ପାଇଁ କ'ଣ କରିବା ଦରକାର, ଏସବୁ ପ୍ରଶ୍ନ ମନ ଭିତରକୁ ଆସିଲେ ସରପଞ୍ଚଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠେ। ହେଲେ ଆପଣଙ୍କ ସାମ୍ନାରେ ଏମିତି ଜଣେ ସରପଞ୍ଚଙ୍କ କାହାଣୀ କହିବାକୁ ଯାଉଛୁ ଯେ ଗରିବ ରହି ଗରିବଙ୍କ ଦୁଃଖ ବୁଝୁଛନ୍ତି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସାନମସିଂ ଗାଁର ସରପଞ୍ଚ ପୁଷ୍ପଲତା ମାଝୀ। ଗତ 22 ବର୍ଷ ଧରି ପୁଷ୍ପଲତାଙ୍କ ସ୍ୱାମୀ ଓ ତାଙ୍କ ହାତରେ ରହିଛି ସରପଞ୍ଚ ପଦବୀ। ତେବେ ଦୀର୍ଘ ବର୍ଷ ଧରି ସରପଞ୍ଚ ପଦବୀରେ ଥିଲେ ମଧ୍ୟ ଏହି ଚାଳଘର ପାଲଟିଛି ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ଜ୍ୱଳନ୍ତ ପ୍ରତୀକ। ସରପଞ୍ଚ ପୁଷ୍ପଲତାଙ୍କ ସରଳ ଜୀବନଯାପନ ଶୈଳୀ ତଥା ନିସ୍ୱାର୍ଥପର ଜନସେବା ପାଇଁ ସେ ବାରମ୍ବାର ନିର୍ବାଚନରେ ବିଜୟୀ ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପୁଷ୍ପଲତାଙ୍କ ଯୋଗୁଁ ସରକାରୀ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁଛି। ବିନା ଟଙ୍କାରେ ନିର୍ବାଚନ ଜିତି ଲୋକଙ୍କ ବିଶ୍ୱାସ ଜିତୁଛନ୍ତି ପୁଷ୍ପଲତା।
ସରପଞ୍ଚ ପାଇଁ ଆମେ ଗର୍ବିତ ଆଜ୍ଞା। ମାନେ ଏଠି ସେ ଲଗାତାର ଭାବରେ 5 ଯୋଜନା ହେଲାଣି ସେ ନିର୍ବାଚିତ ହେଇକରି ମୋ ଜନସାଧାରଣଙ୍କର ଉପକାରରେ ଆସୁଛନ୍ତି। ମୋ ସେଥିପାଇଁ ମାନେ ଗୋଟେ ଖୁସି ଲାଗୁଛି ଆଜ୍ଞା। ତାଙ୍କର ସେଇ ମାନେ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଯୋଗୁଁ ଲୋକ ଆଜି ତାଙ୍କୁ ମାନେ ସେମିତି କିଛି ମାନେ ବିନା ପ୍ରଲୋଭନରେ ତାଙ୍କୁ ଭୋଟ ଦେଇକି ଆସୁଛନ୍ତି।
ଦୀର୍ଘ 22 ବର୍ଷ ଧରି ସେମାନେ ଗୋଟେ ଆଜବେଷ୍ଟ କୁଡ଼ିଆ ଘରେ ବି ରହୁଛନ୍ତି। ତାଙ୍କର ପଇସା ପ୍ରତି ଲାଳସା ନାହିଁ। ଏମିତି ତାଙ୍କଠାରୁ କିଛି ଶିଖିବା, ରାଜନୈତିକ ଶିଖିବାର ଆବଶ୍ୟକ ରହିଛି।
ଗତ 20 ବର୍ଷ ପୂର୍ବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ପୁଷ୍ପଲତା। 2002 ମସିହାରେ ନିର୍ବାଚନ ଲଢ଼ି ସାନମସିଂ ଗାଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। 5 ବର୍ଷ ସରପଞ୍ଚ ରହିବା ପରେ ତାଙ୍କ ସ୍ୱାମୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏପରିକି କ୍ରମାଗତ ଭାବେ ସ୍ୱାମୀ ସ୍ତ୍ରୀ ସରପଞ୍ଚ ପଦବୀରେ ରହି ଜନସେବାକୁ ନିଜ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଗତ ବର୍ଷକ ତଳେ ସ୍ୱାମୀଙ୍କ ଦେହାନ୍ତ ହୋଇଥିବା ବେଳେ 2022 ମସିହାରେ ତୃତୀୟ ଥର ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ପୁଷ୍ପଲତା। ପକ୍ଷାଘାତରେ ପୀଡ଼ିତ ଥିବା ଶାଶୁଙ୍କ ସେବା କରିବା ସହିତ ଅତି ସରଳ ଜୀବନଯାପନ କରନ୍ତି। ପୁଷ୍ପଲତା କୁହନ୍ତି, ଶ୍ୱଶୁର ବଞ୍ଚିଥିବା ବେଳେ ଗୋଟିଏ କଥା କହିଥିଲେ, ଗରିବଙ୍କ ଟଙ୍କାକୁ କେବେ ଛୁଇଁବ ନାହିଁ। ସରକାରୀ ଟଙ୍କା ଗରିବଙ୍କ ଟଙ୍କା, ସେସବୁକୁ ଛୁଇଁଲେ ବଦନାମ ହେବ। ଆତ୍ମସମ୍ମାନ ଠାରୁ କିଛି ବଡ଼ ସମ୍ପତ୍ତି ନାହିଁ। ଶ୍ୱଶୁରଙ୍କ ମୃତ୍ୟୁ ପରେ ବି ଏ କଥାକୁ ଭୁଲି ନାହାନ୍ତି ପୁଷ୍ପଲତା।
ମୁଁ ପଞ୍ଚାୟତକୁ ଯେତିକି ସମ୍ମାନ କରୁଛି କି ମୋତେ ଗରିବ ହଉ କି ସାହୁକାର ବି ହଉ ବେଶୀ ଖୁସି। କେମିତି ନା ମୁଇଁ ଗରିବ ଲୋକ ମିଶା ବେଶୀ ଖୁସିରେ ଅଛି ବା ଧନୀ ଲୋକ ବି ମୋର ଖୁସି। ଜିପି ସାରା ଲୋକମାନେ କହୁଛନ୍ତି କି ତୋର ଘରେ ଘର ନାହିଁ, କିଛି ନାହିଁ ବୋଲୁଛନ୍ତି ସିନା, ନାଇଁ, ମୁଇଁ ଯେତିକି ହେଲା ସେଇଟାକୁ ମୋର ଆଶା ନାହିଁ। ମୋର ଗରିବ ମା ମାନେ ସବୁ ପାଆନ୍ତୁ ସିନା, ମୁଇଁ ସେମିତିରେ ମିଶା ରହିଯିବି ବୋଲିକରି।
ଏଠିକାର ଯେ ସରପଞ୍ଚ ଦୀର୍ଘ 5 5 ଥର ଏଠିରେ ବିଜୟ ହାସଲ କରିଛନ୍ତି ଆଉ ତାଙ୍କର କୌଣସି ମନୋଭାବ ନାହିଁ, ବହୁତ ଭଲ ମଣିଷ। ଆଜି ତାଙ୍କର କୌଣସି ମନରେ କିଛି ଆଶା ନ ରଖିକିରି ଦୀର୍ଘ 5 ବର୍ଷ ହେଲାଣି ଗାଁ ପ୍ରତି, ଆମ ପଞ୍ଚାୟତ ପ୍ରତି ଭଲ କାର୍ଯ୍ୟ କରିଆସିଛନ୍ତି।
ସରକାରୀ ଅନୁଦାନକୁ ବାଟ ମାରଣା ନ କରି ଉଭୟ ସ୍ୱାମୀ ସ୍ତ୍ରୀ ଲୋକଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ନବରଙ୍ଗପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।